ବନ୍ଧୁ ନମସ୍କାର ଓ ଗୁଡ୍ ମର୍ଣ୍ଣିଂ। ସକାଳୁ ବ୍ଲଗ ଗୋଟେ ଷ୍ଟାର୍ଟ କରିଛେ ଆଜ। ତ ଫିଲହାଲ ତୋର ଭାଇ ବୋଲେ କରି ବନ୍ଦ ବାଟ ନେଇ ଯିବାର ତା। ତୋକେ ଦେମି ଦେଖ ଅନ୍ଧାର ରାତିରେ। ତ ଫ୍ରେଣ୍ଡ, ଚାଲ ଯିମା ଗାଦି। ଗାଦି ଗଲା ପରେ କଣ ହଉଛି ରେ ଭାଇ? ଚୁପ୍ ଚୁପ୍। ସୋ ଫ୍ରେଣ୍ଡ, ଖେତ ଆଡ଼େ ବୁଲି ଆସିଥିଲି ବେଲେ ଗାଧି ଆଇଲି ନା ତ ତାପରେ ଖେତ ବାଟ ଟିକେ ବୁଲି ଆସେ। ଆଉ ଦେଖିପାରୁଥିବ ବୋଲେ କାଟି କରୁଛେ ଆଉ କାଣି ବ୍ରସ୍ ଫ୍ରସ୍ ନାଇଁ ନା। ହେଲୋ, କାଟି କଲ କାଟି ଚିରିକି ଫିକିଦ, ସରିଲା କାମ। ଧାନ ଡଲି ଟିକେ ଦେଖାଉଛେ ତମକୁ କେତେ କେତେ ହେଲା ଧାନ। ଦେଖିପାରୁଥିବ ଏଇଟା ଆମ ଧାନ। ବେଲେ କାଁ ହେଲା କି ମୁଇଁ ଯେନ୍ ଝାରମରା ଦେଇଥିନି, ତ ଝାରମରା ମୁଇଁ ଭାବିଲି ନେଇ ଫୁଣି ଲାଗେ ନା ବେଲି ଝାରମରା କି ନେଇ ଆର ପଛେ DAP ଖତ ଦେଇଦେନି। କଇଁରା କଇଁରା ଅଛେ ତା ଏବେ ସେ ଖତ ଲାଗ୍ବା କି କେନ୍ତା ଯେ ହେଲେ ଆର୍ ପାରେ ଖତ ଦେବାର୍ ପଡ଼ବା। ତ ଡଙ୍ଗର ଆସିଛୁଁ ବେଲେ ବଉଁଶ କି କାଣା ନେମୁ। ଓ ଗାଧି ଗୁଧା କରାଇଲି ଆଉ ଚା ଚୁଇ ପିଇକିନା ଏଟା ଡଙ୍ଗର ଆଇଲୁ। ତ ଫ୍ରେଣ୍ଡ, ଆସିଛୁଁ ବେଲେ ଭୀମଖୋଜ ପାଖେ ଲୋକେ ଝରଣା ଅଛି ଦେଖିପାରୁଥିବେ। ବେଲେ ବଉଁଶ ନେମୁ ବୋଲଛୁ ପାଖେ ଆଖେ ଡଗରା ମୁଇଁ ଏଟା କେନା ଅଏଲା ବେଲେ ଏଟା କହୁଥିଲେ ଆରୁ ସୋଚ ନାଇଁ ଲାଗିଲା। ତ ଦେଖିପାରୁଥିବ, ତମକୁ ଦେଖିଦେସି। ଏଟା ମାରିଛେ ବଉଁଶ ଆଉ ଏଇଟା କେତେ ଘର ଲାଗି ମୁଇଁ ସେଇ ଉପରୁ। ତ ଚାଲ ତମକେ ଦେଖଉଛେଁ। ବୋଲେ ଆମର ଏ ପାଖେ ଭୀମଖୋଜ ଅଛି, ଯେନ୍ କାନ୍ ଲୋକ ଦେଖ ତମକେ ଦେଖଉଥିଲି ଝରଣା ଯେନ୍ ଲୋକ ଅଛି ଲୋକ ଭୀମଖୋଜ ଅଛି। ଚାଲ ତମକେ ଦେଖାମି। ସୋ ଫ୍ରେଣ୍ଡ, ଦେଖିପାରୁଥିବ ଏଇଟା ଫୁଲ ବାଡ଼ୁନ ବେଲେ ଏନ ଅଛି। ବେଲେ ଆଗ ଟିକେ ଅଧିକା ହଉଥିଲା, ଏବେ ଟିକେ କମିଗଲା। ସେଠିକି ପାଖେ ମରି ଯାଉଛି କି ନାଇଁ। ତ ତଲ ଚାଲ ତମକୁ ଦେଖଉଛେ ଭୀମଖୋଜ। ଆଗର ବ୍ଲକ ବି ଅଛେ ଭୀମଖୋଜ। ଆରେ ଆଇସନ୍ ଟିକେ ଦେଖେଇ ଦେସି ବୋଲଛେ ତମକୁ। ଆରେ ବାପରେ, ଦେଖ ପୁରା ଝରଣା ଖତରନାକ ଲଗାଇଲେ ପୁରା ମନ ଟିକେ ଫୁର୍ତ୍ତ ଫୁର୍ତ୍ତ ହେଇଯାଉଛି। ତ ଏଟା ଦେଖିପାରୁଥିବ, ଏଟା ପୁରା ଏଇଟା ଆଣ୍ଠୁ ଗାଡ଼ିଲାଟା ଦେଖିଥିବ ତାର ଆଣ୍ଠୁ ପୁରା ଆଣ୍ଠୁ ଯେମିତି ନିକେ ଆଣ୍ଠୁ ଗାଡ଼ିଲାଟା। ଆଉ ଏଇଟା ତାର ଗୋଡ଼ ମାରିଲାଟା ଏଟା ବେଶୀ ବେଶୀ ତଲକେ ଅଛି, ପାଟି ହେଇଗଲା ହେଲା, ପାଟି ହେଇଗଲା ପୁରା। ଏଇଟା ବେଶୀ ଯାଉଥିଲା, ଏଇଟା ଧୀରେ ଧୀରେ କରି ପୁରା ପାଟି ହେଇଗଲା। ଦୁଇଟା ଖାଲି ଅଛି ଲୋକ ଆଉ ଗୋଟେ ତଲକେ ଅଛି ନିକେ। ଲୋକ ମନ୍ଦିର ବେଲେ ହେଇଥିତା ନା, ହେଲେ କିଏ ଗୋଟେ ଆସିଲା ଆରୁ ବେଲେ କେନ୍ତା କେନ୍ତା ଗୋଟେ କଲା ବେଲେ ପୂଜା କରି ଆସୁଥିଲା। ଠିକ୍ ଅଛି, ଆମ ଦାଦା ଡାକି ଦଉଛି, ମୁଇଁ ଗୋଟେ ଦେଖୁଛେ।
ତ ବର୍ତ୍ତମାନ ମୁଇଁ ଆଇଛେ ବୁଢ଼ା ଅଜା ଘର। ବେଲେ ଆମ ଦାଦା ଆଇଛେ କିନି, ବେଲେ କାଣା କି ବଉଁଶ ମାରି ଯାଇଥିଲା। ତ ମୁଇଁ ବାଇକ୍ ନେଇକିନା ଆଇଲି। ତ ପହେଲାନ ଗୋଟେ ବାଇକ୍ ଆଣିକିନା ଆଇଥିଲି ନା, ଆଉ ମୁଇଁ ଏବେ ଏଇ ବାଇକ୍ ଆଣିକିନା ଆଇଲି। ତ ଏବେ କେତେବେଲକେ ଆଉଛନ୍ ଯେ କାଣା ଜାନବ। ତ କଲ୍ କରିଥିଲା କି ଆଇଲି, ଆଉ ଇ ଲୋକ ୱେଟ୍ କରମି। ଆଉ ଇ ଲୋକ ଏଇଟା ହେଲା ଆମର ବୁଢ଼ା ଅଜା ଘର। ଆଉ ଦେଖ ଆଗାଡ଼େ ସେ ଆମ ଦାଦା ଆଉଛି। ତ କାଇଁ ଗଲା ବାଇକ୍ ଦେ ବସ୍ ବୋଲେ ଘର ବନାବାର ଅଛି ଛିଲକୁରିଆ। କାଇଁ ଗଲା?
ଓ ଫ୍ରେଣ୍ଡ, ତ ଘରକେ ଏଲୁ ରେ ଭାଇ ମା, ବହୁତ ଦିନ ପରେ ବେଲେ ଡଙ୍ଗର ଚଗଲି କି ନାଇଁ, ତ ବେଶୀ ହାଲିଆ ଲାଗୁଛେ। ତ ଏବେ ଖାନା ପିନା କର୍ମା ହେଲେ ବେଲେ ଯେତେ ଖାଇଲାଟା ସବୁ ଜିରି ଗଲା ରେ ଭାଇ। ବେଲେ ଖୁବ୍ ଦିନ ନାଇଁ ଚଗେଇଥିଲି କି ନାଇଁ। ତ ଚାଲ, କାଣା ହେଇଛେ ଶାଗ ସବଜି ଯେ ଦେଖମା। ତ ଚାଲ ରେ ଭାଇ, ଖାଇ ବସଲି ଇଛନ୍। ତମନକେ ଦେଖେଇ ଦେସି କାଣା କାଣା ଖାଇବି ଯେ। ବେଲେ ଏଇଟା ଦେଖିପାରୁଥିବ କଦଲୀ ଆଉ ବରବଟି ଭଜା। ତ ଭାଇମାନେ, ଟିକେ ରେଷ୍ଟ ନେଲା ପରେ ଏବେ ଚାଲଲି କାନ୍ତା କି ଯିମୁ କି, ଏବେ ସୁଟିଂ ନାଇଁ ଯିମା। ବେଲେ ଟିକେ ରୋଷ୍ଟ ଫୋଷ୍ଟ ତ ମାରମା ଆଉ କାଣା ତା। ବେଲେ କେନ୍ କମେଡି ଷ୍ଟାର୍ଟ କରସୁଁ ବୋଲଛେଁ ଯେ, ହେଲେ ବି ପିଲାମାନେ ନାଇଁ ନା, ଟିକେ ଟାଇମ୍ ନାଇଁ ଦେଇ ପାରବାର୍ ତ, ହେଥିର୍ ଲାଗି। ଏନେ ଅଛେ ଛେଲ୍ ପିଲା, ଛେଲ୍ ମାନେ ଅଛେ। କାଣା କରୁଛେ ଯେ? ये सोया है। ଅଲ୍ଟୋ। ଆରେ ଯିମା ରେ, ସୁଟିଂ, ସୁଟିଂ। ସୋ ଫ୍ରେଣ୍ଡ, ମୁଇଁ ବେଲେ ସୁଟିଂ ନାଇଁ ଯାଏ ନା, ତ ଆମର୍ ଗାନ ମ୍ୟାଚ୍ ହଉଛେ, ତ ଆସିଛୁଁ। ବେଲେ ଦେଖି ଆସିଛୁଁ। ତ ଚାଲ, ଷ୍ଟେଜ୍ ପାଖକେ ଟିକେ ଯିମା। ତ ଆମର ମୂର୍ଖ ଅତିଥି ମାନେ ସବୁ ବସିଛନ୍, ମୁଖ୍ୟ ଅତିଥି ଆଜି କେନେ ଆବାର୍, କେଜେ କି ବେଲେ ଏଇଟା ବେଲେ କାନେ ଫ୍ରେଣ୍ଡସିପ୍ ଭଳିଆ ଖେଲୁଛନ୍ ତ। ନା ଟିକେ କହିଦେ।
ଭୋଲାନାଥ ସରାଫ।
ଭୋଲାନାଥ ସରାଫ, ଏଟା କାଁ କରୁଛୁ କୁହ?
ଫ୍ରି ଫାୟାର ଖେଲୁଛେ।
ଭିଡ଼ ଆମର ବୁଟି ଭାଇ। କାକି। ଆମର ଗାଁ ବ୍ୟାଟିଂ କରି ସାରଲା ନା, ଆଉ 140 ରନ୍ ପିଟିଛନ୍ 10 ଓଭର ନେ। ତ ଏବେ ଅମଠା ବ୍ୟାଟିଂ କରୁଛେ। ତ ଆମର ଗାଁ ଜିତି ଯାଇଛେ। ତ ଏବେ ପ୍ଲେୟର ମାନକେ ଡାକିଛନ୍।
ଦେବାଦେବୀମାନଙ୍କୁ ମୋର ଜୁହାର ଏବଂ ଆୟୋଜକ କମିଟିର ସମସ୍ତ ଭାଇମାନେ ଆଜି ମୋତେ ମୁଖ୍ୟ ଅତିଥି ହିସାବରେ ନିମନ୍ତ୍ରଣ କରିଥିବାରୁ ମୁଁ ସେମାନଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆଗାମୀ ଦିନରେ ଏଇ ଫିଲ୍ଡରେ କେନ୍ତା କରି ଟିକେ ସୁନ୍ଦର ବହୁତ ଭଲ ଖେଳ ହେବା, ସେଥିଲାଗି ପ୍ରୟାସ କରିବେ ଆପଣମାନେ। ଆଉ ଆଜି ଯେଉଁ ଯେଉଁ
ତ ଫ୍ରେଣ୍ଡ, ତ ବେଲେ କାନ୍ଦୁଲ ଶୁଖେଇଛୁ ନି ସ୍ଲାବ୍ ଉପରେ। ତ ଏଇଟା ବେଲେ ସବୁଲି ଖରା ମାସର ଦିନେ ପାଏନ୍ ମାରୁଛେ ରେ ଭାଇ, ହେଥିର୍ ଲାଗି ଚନାକେ ବେଲେ ମାନେ ଶୁଖେଇ ଦେଇଥିନୁ, ଉଦରେ ଗନୁ। ପୁରା ଦେଖିପାରୁଥିବ, ପୁରା ମେଘ ଘୋଟି କରି ନେଇ କୋନ। ଓ, ପାଏନ୍ ଖୁବ୍ ମାରୁଛେ ରେ ଭାଇ, ମା। ବୋଲେ ଘରେ ଲାଇଟ୍ ଲୁଟା ବି ନାଇଁ ନା। ଏଟା କାଁ ଭଜା ଫଜା ହଉଛେ, ନାଇଁ ଦିଶବାର। ଆଉ ଗୋଟେ ବ୍ଲଗ୍ ନା ଭେଟ ସାକେ ଥାମା। तो तब तक के लिए tata, bye bye, good night. ରାତ ହେଇଗଲା ନା।
ସୋ ଗାଇଜ, ଆମର ଇଆଡ଼େ ତ ପାଏନ୍ ମାରୁଛେ, ଦେଖିପାରୁଥିବ। ପୁରା ନାଇଁ କୁହନା ରେ ଭାଇ। ତ ସପ୍ ସପ୍ ହେଇଗଲା ନା। ଆଉ ଇଆଡ଼େ
ତ ଭାଇ ମାନେ, ପାଏନ୍ ବେଶୀ ମାରୁଛେ ଆରୁ ନାଇଁ କହନା ଭାଇ, ଦେଖୁଥିବ, ପୁରା ଆବାଜ ଶୁନି ପାରୁଥିବ। ତ ଆଜକାଲି ଦିନେ ଖରା କରବା ଦିନେ ପୁରା ବର୍ଷା ବେଶୀ ହେଇଯାଉଛେ।
ଆଉ କାଣା କହିମି, ପୁରା ତ ସକାଳ ଆଡ଼େ। ବିଜଲି ବି ମାରୁଛେ। ଆମର ଆଂଶିକା। ମୋବାଇଲ। ଗାଇସ୍, ଏବେ ମୁଇଁ ଯାଉଛେଁ ସ୍କୁଲ ଆଡ଼େ। ରାତି ହେଇଗଲା ନା ବେଲେ ବେଲ୍ ବସଲା ନା ହୋ, ପେନ୍ ମାରୁଛେ ତ। ଏବେ ଦେଖ, ରାସ୍ତା ନ ଅଛେ, ଏଟା ଦିଶୁଛେ କି ନି ଯେ ମୁଇଁ ବି ନି ଜାନେ। ବାକି ଏବେ ଟିକେ ସ୍କୁଲକେ ଯାଇକିନା ଯେନ୍ ଯେନ୍ ଜାଗାନେ ପେନ୍ ଗଲୁଛେ, ସେ ଜାଗାନେ କିଛି ବୋଲେ ସାମାନ ଗୋଟେ ରଖିଦେବାର ଅଛି। ଆଉ କହ ଭାଇ, ଏକଲା ଯାଉଛେ ହୋ, କାଣା ଡୁମା ଡିନି ଅଛେ ଭାଇ। ତ ଗାଇସ୍, ପେନ୍ ଟିକେ ଛାଡ଼ିଥିଲା ନା, ହେଲେ ଆର୍ ଏବେ ଆର୍ ଷ୍ଟାର୍ଟ କରୁଛେ। ତ ମୁଇଁ ଆସିଗଲି ନା ଆମର ସ୍କୁଲ, ଯେନ୍ ଜାଗା ନାକି ଆମ ରାନ୍ଧି, ସେ ଜାଗା ନ। ଏବେ ଦେଖି ପାରୁଥିବ ଏଇ ଜାଗା ନା। ଏବେ କେନ୍ କେନ୍ ଜାଗା ପେନ୍ ଗଲୁଛେ ଦେଖ କି କାଠ ଲଗେ ପେନ୍ ଗଲୁଛେ, ଏ ଲଗେ ମୁଇଁ ପାତି ଦେବାର ଅଛେ, ଏଟା ପାତି ଦେମି। ଆଉ କେନ୍ କେନ୍ ଜାଗା ନା ଆର୍ ଅଛି ତ ଉପରେ ବି ଖାଲି ଗୋଟେ ଜାଗା ନ, ଖାଲି ଏ ଜାଗା ନା ମୁଇଁ ଦେବାର ଅଛି। ଟିନି କି କାଣା ଗୋଟେ ଦେଇଦେଲେ ହେଇଯିବା। ତ ଗାଇଜ, ବାହାର ସିନ୍ କାଣା ଦିଶୁଛେ କି ନାଇଁ ମୁଇଁ ତ ନାଇଁ ଜାନେ, ବାକି ଦେଖି ପାରୁଥିବ। ଏଟା ପାଣି ମାରୁଛେ ରେ ଭାଇ, ଦେଖୁଛ, ଛତା ଆଣିକିନା ଆଇଛେ। ଆଉ ଏଟା ହେଲା ଆମର ME school. ମୁଇଁ ଦେଖେଇ ସାରିଛେ ନା, ହେଲେ ଅନ୍ଧାର ନା ନାଇଁ ଦିଶବା, ଦେଖୁଛ ତ, ଫିର ବି ଦିଶି ପାରିବୁ। ହଁ, ଦେଖୁଛ ପୁରା କେନ୍ତା ବେଲେ ବିଜଲି ମାରୁଛେ, ଦେଖି ପାରୁଥିବ। ଆରେ ଭାଇ ସାହାବ। ଆଉ ଭାଇ ଚାଲ, ଟାୟାର ଟୁଟା ଦେଇଦେମା ଆଉ ଯିମା ଘରକେ। ଆଉ ଖାଇ ପିଇକିନା ଶୋଇମା। ତ ଭାଇ, ଆମର ବ୍ଲଗ ଏତ୍କି ଥିଲା, ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ କରବ। तब तक के लिए ଟାଟା, ବାଏ ବାଏ। ନେକ୍ସଟ ମିଲମା ଆର୍ ଗୋଟେ ବ୍ଲଗ ନେ। ଜୟ କଳାହାଣ୍ଡି।